ହାଇ ସାଙ୍ଗମାନେ, welcome back to the channel. ତ ରାତିରେ ଶୋଇଲା ବେଳକୁ ବି ଟିକେ ଲେଟ୍ ହେଇଗଲା, 11ଟା 11:15 ପାଖାପାଖି। ଲେଟ୍ ହେଇନି, ମୋର ତ ପ୍ରାୟ ଟାଇମ୍ ଏମିତି ସଫାସୁତୁରା କରେ ରାତି 12ଟା 1 ବାଜିଯାଏ। ବଟ୍ ମୁଁ ମୋର ଡିସିଜନ୍ ନେଇସାରିଛି କି ମୁଁ 10:30 ପରେ ସବୁବେଳେ ପ୍ୟାକଅପ୍ କରିବାକୁ ଚେଷ୍ଟା କରିବି। କ'ଣ ପାଇଁ ନା କାମ ତ କେବେ ସରିବନି, ଆଉ ଆମକୁ ତ ଜୀବନର ମରିବା ପର୍ଯ୍ୟନ୍ତ କାମ କରିବାର ଅଛି। ତ ଆଜି ଯେହେତୁ ଟାଇମ୍ ଅଲରେଡ଼ି ହେଇଗଲାଣି, 7ଟା ବାଜିଗଲାଣି, ତ ମୁଁ ସର୍ଟକଟ୍ ଉପାୟରେ ରୋଷେଇ ଷ୍ଟାର୍ଟ ମାନେ ଏଣ୍ଡ କରିବାକୁ ଚାହୁଁଥିଲି। କ'ଣ ପାଇଁ ନା ଆମ ପାଖରେ ଟାଇମ୍ର ଅଭାବ ଅଛି। 7:30ରେ ମୁଁ ଟାଇମ୍ର ବସ୍ ଧରିବାକୁ ଚାହୁଁଛି। ତ ବାହାରେ ବର୍ଷା ପ୍ରବଳ ମାତ୍ରାରେ ଛେଚୁଛି, ଆଉ ଏତେ ମାତ୍ରାରେ ଛେଚୁଛି ତ ଲେଟ୍ କରିକି ବସ୍ ମିସ୍ କରିକି ହଇରାଣ ହେବାକୁ ମୁଁ ଚାହୁଁନି। ଆଜି ମୁଁ ଘରେ ବନାଉଛି ଛୋଲେ ପଲଉ। ଛୋଲେ ପଲଉ ଏଇଥିପାଇଁ କାରଣ ଆଳୁ ଛୋଲେ ଅଲଗା, ଭାତ ଅଲଗା ବନେଇ ପାରିବିନି। ନ ବନେଇ କିଛି ବାଟ ନାହିଁ, କାରଣ ବାହାରେ ଖାଇବାକୁ ମିଳୁନି ଡ୍ୟୁ ଟୁ ଡାଇରିଆ। ତ ସେଥିପାଇଁ ଛୋଲେ ପଲଉ, ତା ସହ ଚା ବନାଉଛି। ଝିଅ ପାଇଁ ସୁଜି କ୍ଷୀରି ବନେଇବି। ଦହି ବାଇଗଣ ଟିକେ ବନେଇଲେ ଭଲ ହୁଅନ୍ତା। ଦହି ନାହିଁ ନା, ସରିଯାଇଛି। ଚାଲ, ଦହି ବାଇଗଣ ବି ହେଇପାରିବନି। ଦହି ବାଇଗଣ ଟେଷ୍ଟ ଭଲ ଲାଗିବ। ଏଟା ଚା ବସିଛି। ଆଉ ଏଇଠି ମୋର ଫାଷ୍ଟ ପକେଇଲି ତେଲ, କିଛି ମୁଁ ଫୁଟଣ ପକେଇନି, ମୋତେ ଟାଇମ୍ ହେଲାନି। ମୁଁ ଦେଲି ପିଆଜ, ତାପରେ ଦେଲି ଅଦା ରସୁଣର ଛେଚା ଟାଇପ୍ର ବଟା, ଆଳୁ କାଟିକି ଆଉ ଛୋଲେ କାଟିକି, ଗୋଟେ ଗାଜର କାଟିକି। ମୋର ଇଚ୍ଛା ଥିଲା ଏଥିରେ ନଡ଼ିଆ ରସ ପକାଇବା ପାଇଁ, କିନ୍ତୁ ଟାଇମ୍ ହେବନି। ଟମାଟର ଗୋଟେ କାଟିକି ପକାଇବା ଆଉ ଚାଉଳ ପକାଇବା। ଏଇଟା ଗୋଟେ ଆଣ ବନା ହେଇଛି, ଯେଉଁଥିରେ ପିଠଉରେ ପିଆଜ, ଟମାଟର, ଭୃସୁଙ୍ଗା ପତ୍ର ସବୁ ପଡ଼ିଛି। ୟାକୁ ପକାଇବା। ୟାକୁ ସ୍ପ୍ରେଡ଼ କରିଦେଲି। ଏବେ ଏଥିରେ ଆମେ ଉପରେ ଆଉ ଟିକେ ପିଆଜ ଟପ୍ ଅପ୍ କରିବା। ତା ଉପରେ ଟମାଟର ଟପ୍ ଅପ୍ କରିବା। ଆକ୍ଚୁଆଲି ପିଜ୍ଜା ଖାଇବାକୁ ଇଚ୍ଛା ହେଉଛି, କ୍ରେଭିଂକୁ ଶାନ୍ତ କରିବି। ବେସ୍ଟା ମଇଦାର ନୁହଁ, ବେସ୍ଟା ହେଉଛି ବିରି ଚକୁଳିର। ଇଏ ହେଇଗଲା କଞ୍ଚା ଲଙ୍କା। ୟା ଉପରେ ମୁଁ ଗୋଟେ ଫାଳ ଚିଜ୍ ପକାଇଦେବି। ଆକ୍ଚୁଆଲି ଟମାଟୋ ସସ୍ ବଗେରା କିଛି ନାହିଁ, ନହେଲେ ବହୁତ ଟେଷ୍ଟ ଲାଗିଥାନ୍ତା। ଛାଡ଼, ଯାହା ଅଛି ସେଇଆ। ତାକୁ ମୁଁ ଏମିତି ଫ୍ଲିପ୍ କରିଦେଲି। ଜଣା ନାହିଁ ତଳଟା କ'ଣ ହେବ, କାରଣ ଚିଜ୍ଟା ତ ମେଲ୍ଟ ହେଇକି ତଳେ ଲାଗିଯିବ ବୋଲି ମୋର ଆଶା। ବଟ୍ ତାକୁ ପୁଣି ଉଠାଇକି ଲଗେଇଦେବା। ଆଉ ବ୍ରେକଫାଷ୍ଟ ପିଜ୍ଜା ପିଠା। ଆମର ଏଇଠି ଏତେ ପାଣି ଅଛି ଯେମିତି ଗୋଟେ ପୋଖରୀ ହେଇଯିବ ସେଇଥିରେ। ପ୍ଲିଜ୍ ୟାର, କେହି କିଛି କର, ଆଉ ଏ ପାଣିରେ ଯାଇ ହେବନି। ନାଇଁ ସାର୍, ସାର୍ଙ୍କୁ ନିଦ ପ୍ରବଳ। ଏବେ ଖାଲି ମୁଁ ଅଫିସ୍ ଯିବି। ଆଜି ହେଉଛି ସଟରଡେ, କାଲି ହେଉଛି ସଣ୍ଡେ। କାଲିଠୁ ମୋର ପୁଣି ଥରେ ପୁରୀର ଫେରିବା ପରର 2ଟା ଭିଡ଼ିଓ ଅଛି, ଯେଉଁଟାକି ଲାଗୁ ହେବ। ହେ, it is delicious, ବଢ଼ିଆ ଲାଗୁଛି। ଆଉ ଟିକେ ଟିକେ ମିଠା ମିଠା ବି ଲାଗୁଛି, ଚିଜ୍ ପଡ଼ିଛି ବୋଲି। It's nice.
ତ ଆମେ ଏବେ ଆସିଯାଇଛୁ ରଥ ଟାଣିବା ପାଇଁ, ଆମର ଯାଜପୁର ରୋଡ଼ର ବ୍ୟାସ ସରୋବର ପାଖରେ ଯେଉଁ ରଥ ଟଣା ହେଉଛି। ଏଇ ବାବା ଆଉ ଝିଅ ଗଲେଣି। ପହଣ୍ଡି ବିଜେ ପାଇଁ ଏବେ କାର୍ଯ୍ୟକ୍ରମ ଚାଲିଛି। ବାବା ବି ଗଲେ କୁଆଡ଼େ? ବାବା, ବୋଉ, ଝିଅ ସମସ୍ତେ ଗଲେଣି। ଚାଲ ଯିବା ତାଙ୍କ ପଛେ ପଛେ। ଏଇଠି ରଥ ସେଇଠି ଅଛି। ପହଣ୍ଡି ବିଜେ ହବ। ଏଇଟା କ'ଣ ବାବା, ପହଣ୍ଡି ବିଜେ ହେଉଛି ନା?
ସୁଦର୍ଶନଙ୍କ ପହଣ୍ଡି ଆରମ୍ଭ ହେଲା।
କାହାର? ସୁଦର୍ଶନଙ୍କର?
ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ।
ଓକେ। ଲାଗୁଛି? ରଥ ଦେଖିଲୁ? ରଥ କୋଉଠି ଅଛି? ହଁ।
ଚାଲ ଦେଖିବା ମାର୍କେଟରେ କ'ଣ ଗୋଟେ ନୂଆ ଫଳ ଆଇଛି।
ଏଟା ଲିଟିଲ ବିଟ୍ ନଡ଼ିଆର ଫ୍ଲେଭର ଦଉଛି ଆଉ ଖା ବେଟା, ମା କସମ ଚିନି ଭଳିଆ ମିଠା ଅଛି, ଲିଟରାଲି ଚିନି।
ସେଇଥିପାଇଁ ୟାଠୁ ଦୂରରେ ରହିବା କଥା। ଜେନେଟିକ୍ ମ୍ୟୁଟେସନ୍ ବାଲା ଫଳ ଇଏ। ଏଇଟା ମାନେ ଟୋଟାଲି ଖଜୁରୀ ଭଳିଆ ଦେଖାହେଉଛି। ଖଜୁରୀ ସହିତ କୋଉ ଜେନେଟିକ୍ସକୁ ମିଶାଇଛନ୍ତି କେଜାଣି।
ନଡ଼ିଆ।
ନଡ଼ିଆ।
ହଁ, ତୁ ଖା ଦେଖ, ଟିକେ ଚୋବେଇ ଦେ।
ହୁଁ, ଟିକେ ତେଲଟା ନଡ଼ିଆ ଟାଇପ୍ ଲାଗୁଛି।
ଫାଇବର କଣ୍ଟେଣ୍ଟ ଯେତେବେଳେ ଆସୁଛି, ସେତେବେଳେ ଜଣା ପଡ଼ିବ, ଦେଖିବୁ ନଡ଼ିଆ ଟାଇପର।
ନା, ଏଟା ଆଉ ଗୋଟେ ଫଳ ମୁଁ ଖାଇଛି। ଏଟା କ'ଣ? ଏଟା ଅଙ୍ଗୁର ନା ଖଜୁରୀ ନା କ'ଣ ଏଟା? ଏଟା କ'ଣଟା କହିଲ?
କି ଖଜୁରୀ? ମହାରାଷ୍ଟ୍ର।
ମହାରାଷ୍ଟ୍ର ନାହିଁ, ଲ୍ୟାବରେ ବନା ହେଇଛି।
କେମିତି ଆସେ ଏମିତି?
ଏଟା ଜୀବନରେ କେବେ ଖାଇନଥିଲି।
ହଉ, ଆପେଲ ଦେଇଦିଅ।
ଲୋକମାନେ କେମିତି କିଣିବେ କେମିତି? ପୁରା କଲରଫୁଲ୍ କରିଦିଅ, ଅଧିକା ମିଠା କରିଦିଅ, ରେଟ୍ ବି ବଢ଼େଇ ଦିଅ।